ମୋର କ୍ଷମା ମାଗୁଛି, ମାଉସୀ ମାନଙ୍କୁ ମୋର କ୍ଷମା ମାଗୁଛି। ସବୁ ଭଉଣୀ ମାନେ ଦେହକୁ ନେବେନି, ଯିଏ ଦେହକୁ ନବ ମୋର ଛୋଡି ହେଇଗଲା, ଛୋଡି ହେଇକିରି ଉପୁଡିଗଲା ସବୁ। ଯାଉଛି ଦେହକୁ ନ ନବ ତାକୁ ମୁଁ ସ୍ୱାଗତ ଜଣେଇବି, ନମସ୍କାର, ସଲାମ। ଆଚ୍ଛା, ଆପଣ ଝିଅ ଜନ୍ମ କରିଛନ୍ତି ପାଠ ପଢିବାକୁ, ଭଲ ସଂସ୍କୃତିରେ ବଢିବା ପାଇଁ, ଚାକିରି କରିବା ପାଇଁ, ଆପଣଙ୍କ ଘର ପରିବାର ପାଇଁ ସେ ନିର୍ଭରଯୋଗ୍ୟ ହବ ଯେ ସେ ଝିଅ ପାଠ ପଢି କିଛି ପଇସା ଦବ, ଚାକିରି କରି ତାର ସମ୍ମାନ ଦେଖେଇବ। ଝିଅମାନେ ବହୁତ ଆଗରେ ଅଛନ୍ତି, IPS ଅଛନ୍ତି, ଡକ୍ଟର ଅଛନ୍ତି, ପାଇଲଟ ଅଛନ୍ତି। ଏମିତି ବି କହିଲା ବେଳକୁ ନନ୍ଦିନୀ ଶତପଥୀ ଆମର ମୁଖ୍ୟମନ୍ତ୍ରୀ ବି ଥିଲେ ଓଡ଼ିଶାର। ଆଚ୍ଛା, ଏ ଭଉଣୀମାନେ, ତମେ ଯଦି ସେ ପୁଅ ପିଲାମାନଙ୍କୁ ରାତିରେ ସବୁ ଫୋନ କରି ଡିଷ୍ଟର୍ବ ନ କରିବ, ଶାନ୍ତିରେ ଶୋଇବ, 4ଟା ରାତିରେ ଉଠିକି ପାଠ ପଢିବ, ତମେ କଣ ଭଲ ଝିଅଟିଏ, ଭଲ ଭଉଣୀଟିଏ, ଓଡ଼ିଶାର ଭଲ ପ୍ରେମୀଟିଏ ହେଇପାରିବାନି? ତମେ ତ ରାତି ସାରା ବେଧେଇ ମାନେ ଶୋଉନ, ରାତି ସାରା ଫୋନ ଧରୁଛ, ଖୋଲୁଛ, ଖାଲି ଆମର ଦେଖ, ତମର ଦେଖାଅ, ତମର ଦେଖେଇଲ, ତାଙ୍କର ଉଠିଲା, କୁଆଡେ ହୋଟେଲକୁ ଗଲ, କୋଉ ଜଙ୍ଗଲରେ ପଶିଲ, କୋଉ ପାର୍କରେ ପଶିଲ, ତମେ ସବୁ ଉତ୍ପାତ ହିଁ ମରୁଛ। ତମ ମା ମାନେ, ତମ ନେତ୍ରୀ ମାନେ, ତମ ନେତା ମାନେ, ତମ ଦଳର ସଭାନେତ୍ରୀ ମାନେ ଆସି କହନ୍ତି ନାରୀକୁ ସୁରକ୍ଷା ଦିଅ, ନାରୀକୁ ସୁରକ୍ଷା ଦିଅ। ତମେ ରାଣ୍ଡ ମାନେ ସୁରକ୍ଷା ଦଉଛ ନା ଓଡିଶାକୁ ଧ୍ୱଂସ କରୁଛ? ତମ ଯୋଉ ପାଣିଆ ପାଣିଆ କଥା।